ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ଆଣ୍ଡ ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ନିଯୁକ୍ତି, ଯେଉଁଥିରେ କି PGT, TGT ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ଆପଣମାନେ ଚାହିଁଲେ ଏକାଡେମିକ୍ ସେସନ୍ 26-27 ପାଇଁ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। CTET, OTET, OSSTET, B.Ed ଏକ୍ଜାମ୍ର ଆବଶ୍ୟକତା ନାହିଁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ ଆଣ୍ଡ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କେଉଁ ଡିଷ୍ଟ୍ରିକ୍ଟର କେଉଁ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, କେଉଁ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲରେ ନିଯୁକ୍ତି ଆସିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବା ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ଆଉ ଅଧିକ କିଛି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ସର୍ବପ୍ରଥମେ ଆମେ ଦେଖିନେବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ନିଯୁକ୍ତି ରହିଛି। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଏଇଟା ରିଲିଜ୍ ହୋଇଛି ଏପ୍ରିଲ 7ରେ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଲାଡା, କାଶୀନଗର, ଗଜପତି। ତ ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ାକ ରହୁଛି, ସେଇଠାରେ ନିଯୁକ୍ତି ରହିଛି ବୋଥ୍ PGT, TGT ପାଇଁ। ତ ଆଡ଼ଭର୍ଟାଇଜମେଣ୍ଟ ରହିଛି କଣ୍ଟ୍ରାକ୍ଚୁଆଲ ଟିଚର୍ସ ପାଇଁ। ଆପଣମାନେ ଏକାଡେମିକ୍ ସେସନ୍ 26-27 ପାଇଁ ଜବ୍ କରିପାରିବେ କିମ୍ବା ଯେ ପର୍ଯ୍ୟନ୍ତ ରେଗୁଲାର ଟିଚର ଜଏନ୍ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଚାହିଁଲେ ରହିପାରିବେ। ତ ଦେଖନ୍ତୁ, PGT, ଟିଜିଟିରେ କ'ଣ ସବୁ ପୋଷ୍ଟ ରହୁଛି। ପିଜିଟିରେ English, physics, chemistry, biology, mathematics, computer science, commerce ରହୁଛି। ସେହିପରି ଟିଜିଟିରେ English, Sanskrit, science, SST, mathematics, Odia and Hindi ରହୁଛି। ତ ଦେଖନ୍ତୁ, PGT ଆଣ୍ଡ ଟିଜିଟିରେ ଯେଉଁ ପୋଷ୍ଟ ଗୁଡ଼ାକ ରହିଲା, ପିଜିଟିରେ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, ପିଜି ୱିଥ୍ ବିଏଡ଼୍ ଦରକାର। ସେହିପରି ଟିଜିଟିରେ ଗ୍ରାଜୁଏଟ୍ ବିଏ କିମ୍ବା ବିଏସ୍ସି ୱିଥ୍ ବିଏଡ଼୍ ଦରକାର। ତ ଦେଖନ୍ତୁ, ସାଲାରୀ ପିଜିଟି ରହିବ 25,000 ପର୍ ମନ୍ଥ ରହିବ normal station and hard station ପାଇଁ 30,000 ପର୍ ମନ୍ଥ ରହିବ। ସେହିପରି ଟିଜିଟିରେ 20,000 ପର୍ ମନ୍ଥ ରହିବ normal station and hard station ପାଇଁ 25,000 ପର୍ ମନ୍ଥ ରହିବ। ଠିକ୍ ଅଛି, ଆପଣମାନେ ୱିଥାଉଟ୍ ବିଏଡ଼୍, ୱିଥାଉଟ୍ ଓଷ୍ଟେଟ୍ ଏକ୍ଜାମ୍ରେ ମଧ୍ୟ ଆପଣମାନେ ଇଲିଜିବୁଲ୍ ରହିବେ। ଠିକ୍ ଅଛି, ତ ଆପଣମାନେ ଆବେଦନ କରିପାରିବେ। ତ ଆବେଦନ କରିବାକୁ ହେଲେ ଆପଣମାନେ ଅଫଲାଇନ୍ ଥ୍ରୋରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୋରୁ। ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ 22। ଠିକ୍ ଅଛି, ଏପ୍ରିଲ 22 ରହୁଛି ଲାଷ୍ଟ ଡେଟ୍। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଯାହା ବି ସବୁକିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ସବୁକିଛି ଆପଣଙ୍କୁ ଡକୁମେଣ୍ଟ ଗୁଡ଼ାକ ଦେବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ୍ ଫଟୋକପିଜ୍ ଗୁଡ଼ାକ, ID proof ଦେବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍ର ଦୁଇଟା ଫଟୋକପିଜ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ଏକ୍ସପିରିଏନ୍ସ ରହୁଛି OTET, CTET, OSSTET ଯଦି ଆପଣଙ୍କର କ୍ୱାଲିଫାଏ ରହିଛି, ତାହେଲେ ମଧ୍ୟ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ସବୁକିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଆଜ୍ଞା ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟରୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ଲାଷ୍ଟ ଡେଟ୍ ଆପଣମାନେ କ୍ଲିୟର ହୋଇଯାଇଥିବେ। ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଲାଷ୍ଟ ଡେଟ୍ ଏପ୍ରିଲ 22 ରହୁଛି। ଏଣ୍ଡ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ 2 ଦିନ ଧରି ହେବ। ପିଜିଟି ପାଇଁ 27th ରହୁଛି ଏପ୍ରିଲରେ ଆଣ୍ଡ ଟିଜିଟିରେ 28 ଏପ୍ରିଲ ରହୁଛି। ଠିକ୍ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆପ୍ଲାଏ କରିପାରିବେ। ଆଣ୍ଡ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରୁଥିବେ, ସେଇମାନେ କେବଳ ଡକୁମେଣ୍ଟ ଭେରିଫିକେସନ୍କୁ ଯାଇପାରିବେ। ତ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଦେଖନ୍ତୁ, ଅଲ୍ the original document ସବୁକିଛି ନେବାକୁ ପଡ଼ିବ। ସେଇଟା ଭେରିଫିକେସନ୍ ପାଇଁ ସମୟ ସକାଳ 10ଟା ଦେଇଛି, ତା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନନ୍ ଟିଚିଂ ପାଇଁ ମଧ୍ୟ ପୋଷ୍ଟ ରହୁଛି। ନନ୍ ଟିଚିଂ ପାଇଁ ରହୁଛି ସହାୟକ ରୋଷେୟା ରହୁଛି ମହିଳା, ଗୋଟିଏ ପୋଷ୍ଟ ଦରକାର। ତାପରେ ଉତ୍ତମ ରନ୍ଧନ ଅଭିଜ୍ଞତା ସେଇଟା ଥିବା ଦରକାର। 6750 ଟଙ୍କା ସାଲାରୀ ରହିବ। ଦେନ୍ ଚୌକିଦାର ପୋଷ୍ଟ ରହୁଛି, ସେଇଟା ଗୋଟିଏ ପୋଷ୍ଟ ରହୁଛି, ମାନେ ଦଶମ ପାସ୍ କରିଥିବା ଦରକାର। 7500 ଟଙ୍କା ରହିବ ସାଲାରୀ। ତ ଗଜପତି ଡିଷ୍ଟ୍ରିକ୍ଟରେ ଟିଚିଂ, ନନ୍ ଟିଚିଂ ଦୁଇଟା ଯାକ ଆସିଛି ପୋଷ୍ଟ। ତ ଏଥିରେ ମଧ୍ୟ ଆପ୍ଲିକେସନ୍ ଫର୍ମ ରହୁଛି। ତାପରେ ଦେଖିନେବା ଆଉ ଗୋଟେ ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ନିଯୁକ୍ତି ଗୁଡ଼ାକ ରହୁଛି। ତାପରେ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଏଇଟା ମଧ୍ୟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ସ ରହିବ। PGT, TGT ପାଇଁ ଭ୍ୟାକେନ୍ସି ରହିଛି। ତ ଯେମିତି ଗଜପତି ଡିଷ୍ଟ୍ରିକ୍ଟରେ ଆପ୍ଲାଏ ପ୍ରୋସେସ୍ ଥିଲା, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପ୍ଲାଏ ପ୍ରୋସେସ୍ ନାହିଁ। ଡାଇରେକ୍ଟ ଆପଣମାନେ ଯେଉଁଦିନ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ସେଇଦିନ ଯିବାକୁ ପଡ଼ିବ, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି। ତ ଡକୁମେଣ୍ଟ ଭେରିଫିକେସନ୍ 2 ଦିନ ଧରି ହେବ। ଦେଖନ୍ତୁ, ଟିଜିଟି ପାଇଁ ଏପ୍ରିଲ 16ରେ ହେବ ଆଣ୍ଡ ପିଜିଟି ପାଇଁ ଏପ୍ରିଲ 17ରେ ଡକୁମେଣ୍ଟ ଭେରିଫିକେସନ୍ ହେବ।
ତ ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଅରିଜିନାଲ୍ ଡକୁମେଣ୍ଟ ନେବାକୁ ପଡ଼ିବ ୱିଥ୍ ଆପଣଙ୍କର ଦେଖନ୍ତୁ ଗୋଟିଏ ସେଟ୍ ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ମଧ୍ୟ ନେବାକୁ ପଡ଼ିବ। ID proof ଦେବେ, ସବୁକିଛି ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଯେଉଁ ଡକୁମେଣ୍ଟ ଗୁଡ଼ାକ ରହୁଛି ତା'ର ଜେରକ୍ସ କପି ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ହେଉଛି, ଏକ୍ସପିରିଏନ୍ସ ମଧ୍ୟ ଦେବେ। ଓଷ୍ଟେଟ୍, ସିଟେଟ୍ କିଛି ବି ଯଦି ଆପଣଙ୍କର କ୍ୱାଲିଫାଏ କରିଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ସମୟ ରହିଛି ସକାଳ 9ଟା। ଯେଉଁ 2 ଦିନ ଧରି ଡକୁମେଣ୍ଟ ଭେରିଫିକେସନ୍ ହେବ, TGT ପାଇଁ ଏପ୍ରିଲ 16ରେ ହେବ, ସମୟ ସକାଳ 9ଟା। ତା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତ ଆଡ୍ରେସ୍ ମଧ୍ୟ ଦିଆଯାଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଣିପୁର, ବୌଦ୍ଧ। ତ ଏଇଠାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ତ ଆପ୍ଲିକେସନ୍ ଫର୍ମ ରହୁଛି, ଯଦି ଆପଣମାନଙ୍କୁ ଦରକାର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ସେଠି ଆପଣଙ୍କୁ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ଆଣ୍ଡ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆପ୍ଲିକେସନ୍ ଫର୍ମ ୱିଥ୍ ଡିଟେଲ୍ସରେ PDFଟା ମିଳିଯିବ। ତ ଦେଖନ୍ତୁ, ନେକ୍ସଟ ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ମୈଥିଲି, ଡିଷ୍ଟ୍ରିକ୍ଟ ଦେଇଛି ମାଲକାନଗିରି। ତ ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲରୁ ନିଯୁକ୍ତି ରହିଛି, ଏଇଟା କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତ ଦେଖିପାରୁଥିବେ, ପୋଷ୍ଟ ଗୁଡ଼ାକ ରହିଛି PGTରେ mathematics, English, physics, history. Salary ରହିବ PGTରେ 35,000। ସେହିପରି TGTରେ ହେଉଛି teaching and non teaching post. TGTରେ Hindi, Odia, English, mathematics, science, social science, music, art, PET both male and female ରହିଛି ଆଣ୍ଡ କମ୍ପ୍ୟୁଟର ସାଇନ୍ସ। ତ ଏଇଟା ମଧ୍ୟ ଆପଣଙ୍କର ସାଲାରୀ 33,000 ରହିବ ପର୍ ମନ୍ଥ। ତ କେବେ ଇଣ୍ଟରଭ୍ୟୁ ହେବ? ଦେଖନ୍ତୁ, ଏପ୍ରିଲ 14 16ରେ ଇଣ୍ଟରଭ୍ୟୁ ରହିଛି। Reporting time 8 AM, day ଦେଇଛି ଥର୍ସଡେ। ତ ଏପ୍ରିଲ 16ରେ ରହୁଛି ଇଣ୍ଟରଭ୍ୟୁ। କେଉଁଠାରେ ହେବ? ଦେଖନ୍ତୁ, ଆଡ୍ରେସ୍ ଦିଆଯାଇଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ମୈଥିଲି, ଡିଷ୍ଟ୍ରିକ୍ଟ ମାଲକାନଗିରି। ତ ଦେଖନ୍ତୁ, ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଥିବା ଦରକାର, ଏଠାରେ ଆପଣମାନଙ୍କୁ ଡିଟେଲ୍ସରେ ମଧ୍ୟ ଦିଆଯାଇଛି। PGTରେ ଆପଣମାନେ ଦେଖିପାରୁଥିବେ, ମାଷ୍ଟର୍ସ ଡିଗ୍ରୀ କୋର୍ସ କରିଛନ୍ତି ୱିଥ୍ ଆପଣଙ୍କର B.Ed ଥିବା ଦରକାର ଆଣ୍ଡ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। TGTରେ ଆପଣଙ୍କର bachelor degree in at least 50% mark ଥିବା ଦରକାର, ଠିକ୍ ଅଛି। Then proficiency teaching Hindi and English medium ଥିବା ଦରକାର। B.Ed ଆପଣଙ୍କର ଥିବା ଦରକାର। ଆଣ୍ଡ ଆପଣଙ୍କର ଦେଖନ୍ତୁ, TGT ପାଇଁ ପେପର ସେକେଣ୍ଡ କ୍ୱାଲିଫାଏ କରିଥିବା ଦରକାର, ଠିକ୍ ଅଛି। ମନେ ରଖନ୍ତୁ, PGT ପାଇଁ ଆପଣଙ୍କୁ ସିଟେଟ୍ର ଦରକାର ନାହିଁ। TGT ପାଇଁ ପେପର ସେକେଣ୍ଡ ସିଟେଟ୍ କ୍ୱାଲିଫାଏ କରିଥିବା ଦରକାର କିମ୍ବା ଆପଣଙ୍କର ଯେଉଁ ରହୁଛି STET paper second qualify କରିଥିବା ଦରକାର। ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଡିଟେଲ୍ସରେ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କ'ଣ ସବୁ ନେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ନେବାକୁ ପଡ଼ିବ, ଅଲ୍ ରିଲେଭେଣ୍ଟ ଡକୁମେଣ୍ଟ, ସବୁକିଛି ଡକୁମେଣ୍ଟର ଜେରକ୍ସ କପି ନେବାକୁ ପଡ଼ିବ ଆଣ୍ଡ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ନେବାକୁ ପଡ଼ିବ ସେଇଟା ଭେରିଫିକେସନ୍ ପାଇଁ। ତ କେବେ ହେବ ଇଣ୍ଟରଭ୍ୟୁ? ଏପ୍ରିଲ 16ରେ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଯଦି ଆମେ ଏଜ୍ କଥା କହିବା, ଏଠାରେ ଡାଇରେକ୍ଟ ମେନସନ୍ କରାଯାଇଛି, 18ରୁ 65 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେଉଁମାନେ ରିଟାୟାର୍ଡ ଟିଚର୍ସ ରହୁଛନ୍ତି, ରିଟାୟାର୍ଡ ଟିଚର୍ସ ମଧ୍ୟ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ପାଇଁ ସେମାନେ ଆପ୍ଲାଏ କରିପାରିବେ ବା ସେମାନେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ, ଠିକ୍ ଅଛି। ଆପ୍ଲାଏ ପ୍ରୋସେସ୍ ତ ନାହିଁ, ସେମାନେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ୱିଥ୍ ଡିଟେଲ୍ସରେ PDFଟା ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଆପଣଙ୍କୁ ସେଠି ମିଳିଯିବ। ଆଉ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।